ଇଏ କ'ଣ? ନବୀନ ନିବାସରେ କାହିଁକି ଏତେ ଭିଡ଼? ଏମାନେ କିଏ? କାହିଁକି ନବୀନଙ୍କୁ ଭେଟିବାକୁ ଆସିଛନ୍ତି? ଆସନ୍ତାକାଲି ବିଜେଡିର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହେବାକୁ ଥିବାବେଳେ ନବୀନ ନିବାସ ଆଗରେ ଏତେ ଲୋକଙ୍କ ଭିଡ଼ କାହିଁକି ଜମିଛି ବୋଲି ଚର୍ଚ୍ଚା ହେଲାଣି। ଏବେ ନୀତି ନବୀନ ନିବାସରେ ବିଭିନ୍ନ ପଞ୍ଚାୟତ ସ୍ତରର କର୍ମୀମାନଙ୍କ ମେଳି ହେଉଛି। ସମସ୍ତେ ଆସି ନବୀନଙ୍କୁ ନବୀନ ନିବାସରେ ଭେଟୁଛନ୍ତି। କେତେବେଳେ ପଞ୍ଚାୟତ ପ୍ରତିନିଧିମାନେ ଆସୁଛନ୍ତି ତ ଆଉ କେତେବେଳେ ବିଧାୟକମାନଙ୍କ ମାରାଥନ ବୈଠକ ଚାଲିଛି। ଦୀର୍ଘ 6 ମାସରୁ ଅଧିକା ହୋଇଯିବ, ନବୀନ ନିବାସରେ ମାନସ ମନ୍ଥନ ସରୁନାହିଁ। କେତେବେଳେ ଶାସକ ଦଳକୁ ଘେରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ତ କେତେବେଳେ ନିଜ ଦଳକୁ ସଜାଡ଼ିବା ପାଇଁ ନେତା ଓ କର୍ମୀମାନଙ୍କୁ ଏକଜୁଟ କରି ମନ୍ତ୍ର ଦେଉଛନ୍ତି, ଯେଉଁଥିପାଇଁ ନବୀନ ନିବାସରେ ଏତେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବୀନଙ୍କ ଫୋକସରେ ରହିଛି ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନ। 24 ସାଧାରଣ ନିର୍ବାଚନରେ ହାମୁଡ଼େଇ ପଡ଼ିଥିବା ବିଜେଡିକୁ ଆଗାମୀ ପୌର ନିର୍ବାଚନରେ ସଶକ୍ତ ହୋଇ ବିଜେପିକୁ ଟକ୍କର ଦେବା ପାଇଁ ପଡ଼ିବ। ଅନ୍ୟପଟେ ରାଜ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଥିବା ବେଳେ ଶଙ୍ଖ ଶିବିର ଧୀରେ ଧୀରେ ଖାଲି ହେବାରେ ଲାଗିଛି। ବିଜେଡିର ସାଂସଦଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତରର କର୍ମୀ ବିଜେପିରେ ସାମିଲ ହେଉଛନ୍ତି, ଯେଉଁଥିପାଇଁ ନବୀନଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି। ତେବେ ଆସନ୍ତାକାଲି ବିଜେଡିର ପ୍ରତିଷ୍ଠା ଦିବସ ପାଳନ ହେବାକୁ ଥିବାବେଳେ ସଭ୍ୟ ସଂଗ୍ରହ କରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବାର ଲକ୍ଷ୍ୟ ରଖିଛି ବିଜୁ ଜନତା ଦଳ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।